ମହୁରେ ପଥପ୍ରାନ୍ତ ଆଲୋକୀକରଣର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁ ପଞ୍ଚାୟତର ପ୍ରଗତିର ରଥ ଗଡ଼େଇବାର ପ୍ରୟାସରେ ପଥପ୍ରାନ୍ତ ଆଲୋକୀକରଣର ଶୁଭ ଉଦ୍ଘାଟନ କଲେ ବିଧାୟକ ପ୍ରତାପ କେଶରୀ ଦେବ। କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ପୂର୍ବରୁ ମଞ୍ଜୁରୀ ହୋଇଥିବା 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆଲୋକୀକରଣ ଉଦ୍ଘାଟନୀ ସମାରୋହରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବିଜେଡି ସଂଗଠକ ଭୀଷ୍ମ ମହାନ୍ତି, ସରପଞ୍ଚ ମହେଶ୍ୱର ତ୍ରିପାଠୀ, ସମିତି ସଭ୍ୟା ମମତା ଦାସଙ୍କ ସମେତ ବହୁ ଛାମୁଆ କର୍ମୀ, ଶତାଧିକ ମହିଳା, ପୁରୁଷ ଯୋଗ ଦେଇଥିଲେ।
ସମ୍ପର୍କରେ ସୂଚନା।
ଆଜି ଯେଉଁ ଆଳି ବ୍ଲକର ମହୁ ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ଆଲୋକୀକରଣ ଯେଉଁଟା ଆପଣ ଆଜି ଦେଖିଲେ, ଏଟା ଆମର ଜିଲ୍ଲାର ଡିଆର୍ଡିଏର କ୍ରିଟିକାଲ ଗ୍ୟାପ୍ ପଇସାରେ 23 ଲକ୍ଷ ଟଙ୍କା ବିନିମୟରେ ଏଟା ଆଜି ଆମେ ସାଙ୍କସନ୍ କରିଥିଲୁ। ଏଟା ନିର୍ବାଚନ ପୂର୍ବରୁ ସାଙ୍କସନ୍ କରାଯାଇଥିଲା ଏବଂ ଯେହେତୁ ଇଲେକ୍ସନ୍ ଆଚରଣ ବିଧି ଲାଗିଲା, ସେ କାମ ସେତେବେଳେ ତ୍ୱରାନ୍ୱିତ କରାଯାଇ ପାରିନଥିଲା ଏବଂ ବର୍ଷା ଦିନ ପରେ ଆମ ଦୀପାବଳି ପରଠାରୁ ଏ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଏ କାର୍ଯ୍ୟ ସମ୍ପନ୍ନ ହେବା ପରେ ଆଜି ଲୋକାର୍ପିତ କରାଗଲା। ଏହାଦ୍ୱାରା ଯେ ମହୁ ଗ୍ରାମ ପଞ୍ଚାୟତ ଆମ ଆଳି ରିଙ୍ଗର ଉପକଣ୍ଠରେ ଅବସ୍ଥାପିତ, ଆଳିଠାରୁ 10 କିଲୋମିଟର ଦୂର। ତ ଗ୍ରାମାଞ୍ଚଳରେ ରାସ୍ତା ହୋଇସାରିଲା ପରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଆକାଂକ୍ଷା କି ଗ୍ରାମାଞ୍ଚଳରେ ଆମକୁ ସହରାଞ୍ଚଳ ସୁବିଧା ଦରକାର, ସେଥିପାଇଁ ଆମର ବିଗତ ସରକାରରେ ଆମେ ନିଷ୍ପତ୍ତି ନେଇଥିଲୁ କି ଗ୍ରାମ୍ୟ ଆଲୋକୀକରଣ ସାଙ୍ଗରେ ଭଲ ସୁଗମ ଗମନାଗମନ ସାଙ୍ଗରେ ଆପଣଙ୍କ ପାନୀୟ ଜଳ ବ୍ୟବସ୍ଥା, ଯେଉଁଟାକି ଆପଣ ମେଗା ୱାଟର ପ୍ରକଳ୍ପ ଯେଉଁଟା କାମ ଚାଲିଛି, ଆଶା କରାଯାଉଛି 2026 ମାର୍ଚ୍ଚ ସୁଦ୍ଧା ସେଟା ସରିଗଲେ ଅନ୍ତତଃ ବିଜୁଳି, ପାଣି ଏବଂ ସଡ଼କ ଇଏ ସମସ୍ତ ଗ୍ରାମାଞ୍ଚଳକୁ ଭଲ ଭାବରେ ମୁହୈୟା କରାଗଲେ ଜନସାଧାରଣଙ୍କର ସାଧାରଣ ଜୀବନଯାପନରେ ସହାୟକ ହେବ।
ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ଜନତାଙ୍କ ସେବା, ରାସ୍ତା ଆଲୋକୀକରଣ ପୂର୍ବ ସରକାରଙ୍କ ପ୍ରୟାସ ଥିବା ନେଇ ପଞ୍ଚାୟତବାସୀ ବେଶ୍ ଖୁସି ପ୍ରକଟ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ISRD ୱାନ ଷ୍ଟପ ସେଣ୍ଟର ତରଫରୁ ୟୁଥ୍ ଫର୍ ୱାଟର୍ ପ୍ଲସ୍ ପାଳିତ। ନବରଙ୍ଗପୁରରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ISRD ୱାନ ଷ୍ଟପ ସେଣ୍ଟର ତରଫରୁ ୟୁଥ୍ ଫର୍ ୱାଟର୍ ପ୍ଲସ୍ ପାଳନ କରାଯାଇଛି। ନବରଙ୍ଗପୁର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ଅଭିଯାନ ହୋଇଥିଲା। ଜଳ, ପରିମଳ, ଜଳବାୟୁ ଏବଂ ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନତା ତଥା କାର୍ଯ୍ୟ ଆଧାରିତ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଯୁବକମାନଙ୍କୁ ଜଡ଼ିତ କରିବାକୁ ଚେଷ୍ଟା ହେଲା ୟୁଥ୍ ଫର୍ ୱାଟର ପ୍ଲସ୍ର ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟରେ 2019ରେ ୟୁଥ୍ ୱାଟର ପ୍ଲସ୍ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ସୃଜନଶୀଳ ଅଭିଯାନ ପ୍ରତ୍ୟେକ ଯୁବକଙ୍କୁ ଜଳବାୟୁ ଏବଂ ୱାଶ୍ ଚେଞ୍ଜ ମେକର ସହିତ ଜଡ଼ିତ ଜଳବାୟୁ ଏବଂ ୱାଶ୍ ରାକ୍ଷୀ ତାଲିମ ମଡ୍ୟୁଲ, ଉଦ୍ୟୋଗୀ ସହାୟତା, ଅଭିନବ ଆହ୍ୱାନ ଏବଂ ଯୁବ ପରିକଳ୍ପିତ ସଚେତନତା ଅଭିଯାନରେ ପରିଣତ କରେ। ଉକ୍ତ କାର୍ଯ୍ୟକ୍ରମକୁ କିଶୋରୀ ପଟ୍ଟନାୟକ, ଆଇନ ପରାମର୍ଶଦାତ୍ରୀ, ୱାନ୍ ଷ୍ଟପ୍ ସେଣ୍ଟର ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ କହିଥିଲେ। ମ୍ୟୁନିସିପାଲିଟି ସୁପରଭାଇଜର ଜସ୍ମିନ ନାଗ ଯୋଗଦେଇ ପରିବେଶ ସୁରକ୍ଷାକୁ ନେଇ କେଉଁ ସବୁ ପନ୍ଥା ଅବଲମ୍ବନ କରାଯିବା ଉଚିତ, ତାହା ଉପରେ ଆଲୋଚନା କରିଥିଲେ। ରଞ୍ଜିତା ସାହୁ, କେନ୍ଦ୍ର ପରିଚାଳିକା, ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଜଳବାୟୁ ପରିବର୍ତ୍ତନ, ବୃକ୍ଷରୋପଣ ଏବଂ ଏହି ପରିପ୍ରେକ୍ଷୀରେ ପରିବେଶରେ ପଶୁ ପକ୍ଷୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ସ୍ୱର୍ଣ୍ଣଲତା ପଟ୍ଟନାୟକ ପରିବେଶରେ ପରିବର୍ତ୍ତନ ଆଣିବାରେ ଛାତ୍ରଛାତ୍ରୀଙ୍କ ଭୂମିକା ବିଷୟରେ ବିସ୍ତାର ରୂପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ମରଣିକା ପଟ୍ଟନାୟକ, ପରାମର୍ଶଦାତ୍ରୀ, ଜସ୍ମିନ ସିଂ, କେସ୍ ୱାର୍କର ଦାମିନୀ ବାଳାନାୟକ, ସ୍ୱାସ୍ଥ୍ୟକର୍ମୀ ଏବଂ ବିଦ୍ୟାଳୟର ଷ୍ଟାଫ୍ ସଂଯୋଜନା କରିଥିଲେ।